ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ପରଟା ବନେଇବା, ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଅଲଗା ଷ୍ଟାଇଲରେ ବନେଇକି ଦେଖେଇବି, ଯାହାଫଳରେ ଆପଣଙ୍କର ଆଳୁ ପରଟା ପୁରା ଭଲ ଭାବରେ ଫୁଲିବ ଆଉ ଆଳୁ ମସଲା ମଧ୍ୟ ଚାରିଆଡ଼େ ପୁରା ସମାନ ଭାବରେ ରହିବ। ତ ଏଇ ଗରମା ଗରମ ଆଳୁ ପରଟାକୁ ଶୀତଦିନେ ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଅଟାର ଡୋ ବନେଇ ନେବା। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇ ନେବା। ଆଉ ଏଇ ଡୋକୁ ଆପଣ ସଫ୍ଟ ବନେଇବେ, ତ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଡୋ ବନେଇ ନେବେ। ତ ଏଇଠି ଆମର ଡୋ ରେଡ଼ି ହେଇଗଲା ଆଉ ଆପଣ ଏଇଠି ଦେଖିପାରୁଥିବେ ଡୋ ଆମର ଏଇଠି କେତିକି ସଫ୍ଟ ଅଛି। ଏବେ ୟା ଉପରେ ଆମେ କିଛି ରିଫାଇନ୍ ତେଲ ଦେଇଦେବା ଆଉ ତାକୁ ଚାରିଆଡ଼େ ଭଲ ଭାବରେ ଲଗେଇଦେବା, ଯାହାଫଳରେ ଡୋ ଆମର ଆଉ ଶୁଖିବନି। ଏବେ ଆମେ ଡୋକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ଆଳୁର ମସଲା ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା ଆଉ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଜିରା ଫୁଟିଗଲା ପରେ ମୁଁ କିଛି ଛୋଟ ଛୋଟ କରି କଟା ଯାଇଥିବା କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କଟା ଯାଇଥିବା ପିଆଜ ଦେଇଦେଉଛି। ଆଉ ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଆମେ ଏହାକୁ ଫ୍ରାଏ କରିନେବା। ତ ପିଆଜ ଏଇଠି ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଅଦା ଆଉ ରସୁଣର ଛେଚା ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଆମେ ଫ୍ରାଏ କରିନେବା। ତ ଅଦା ରସୁଣ ଫ୍ରାଏ ହେଇଗଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି। ଏବେ ଏଥିରେ ଆମେ ଟିକେ ଖଟା ଲାଗିବା ପାଇଁ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଦେଇଦେବା। ଆ ଜାଗାରେ ଆପଣ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଆଉ ଏସବୁ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଏବେ ଏଥିରେ ଆମେ 4ଟା ସିଝା ଆଳୁକୁ ଏମିତି ଭଲ ଭାବରେ ମ୍ୟାସ୍ କରିକି ଦେଇଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏ ମସଲାକୁ ଲୋ ଫ୍ଲେମ୍ରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ତ ଏଇଠି ଦେଖିପାରୁଥିବେ ଆଳୁ ସହିତ ସବୁ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଦେବା। 15-20 ମିନିଟ୍ ପରେ ଏଠି ଆମର ଡୋ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏଥିରୁ ଆମେ ବଡ଼ ସାଇଜ୍ର ଗୁଳା ବନେଇ ନେବା ଆଉ ସେଇ ଗୁଳାକୁ ଭଲ ଭାବରେ ଆପଣ ସ୍ମୁଥ୍ କରିନେବେ। ତ ଏଇଠି ଦେଖନ୍ତୁ ମୁଁ କେଉଁ ସାଇଜ୍ର ଗୁଳା ବନାଉଛି। ତ ଏବେ ଆମେ ଯେଉଁ ଆଳୁର ମସଲା ବନେଇକି ରଖିଥିଲେ ସେଇଟା ଭଲ ଭାବରେ ଥଣ୍ଡା ହେଇଯାଇଛି, ସେଥିରୁ ମଧ୍ୟ ଏମିତି ଗୁଳା ବନେଇ ନେବା। ତ ଦେଖନ୍ତୁ ଏଇ ସାଇଜ୍ର ଗୁଳା ବନେଇ ନେବେ। ତ ଏବେ ଆମେ କିଛି ଶୁଖା ଅଟା ନେଇଯିବା ପରଟା ବେଲିବା ପାଇଁ। ଦେଖନ୍ତୁ ମୁଁ ଗୋଟେ ଯେଉଁ ଗୁଳା ବନେଇକି ରଖିଥିଲି ତାକୁ ନେଇଯାଇଛି। ଆଉ ଯେମିତି ଆମେ କାକରା ପିଠା ବନେଇଥାନ୍ତି ସେମିତି ଗୋଟେ ତାଟିଆ ସେପ୍ର ଆପଣ ବନେଇ ନେବେ। ଏବେ ଏଥିରେ ଆମେ ଯେଉଁ ଆଳୁର ବଲ୍ ବନେଇକି ରଖିଥିଲେ ସେଥିରୁ ଗୋଟେ ଦେଇକି ତାକୁ ଭଲ ଭାବରେ ବନ୍ଦ କରିଦେବା। ବନ୍ଦ କରିସାରିବା ପରେ ଆପଣ ଏକ୍ସଟ୍ରା ଡୋକୁ ବାହାର କରିନେବେ ଆଉ ତାକୁ ଭଲ ଭାବରେ ସ୍ମୁଥ୍ କରିନେବେ। ତ ଦେଖନ୍ତୁ ମୁଁ ଏବେ ତାକୁ ଟିକେ ପ୍ରେସ୍ କରି ନେଉଛି। ଏବେ ୟାକୁ ଆମେ ଶୁଖା ଅଟାରେ ଭଲ ଭାବରେ କୋଟ୍ କରିନେବା, ତାପରେ ତାକୁ ଆମେ ବେଲିବା। ତ ଏମିତି ଶୁଖା ଅଟାରେ କୋଟ୍ କରିବା ଦ୍ୱାରା ଇଜି ହେଇଥାଏ ବେଲିବା ପାଇଁ। ଏବେ ୟାକୁ ଆମେ ହାଲକା ହାତରେ ଏମିତି ପ୍ରେସ୍ କରିନେବା, ଯାହାଫଳରେ ଆଳୁ ମସଲା ଚାରିଆଡ଼େ ପୁରା ସମାନ ଭାବରେ ରହିବ। ଏବେ ୟାକୁ ଆମେ ଏମିତି ବେଲି ନେବା। ତ ବେଶୀ ଜୋରେ ଜୋରେ ବେଲିବେନି, ହାଲକା ହାତରେ ବେଲିବେ ଆଉ ଆକୁ ଟିକେ ମୋଟା କରିକି ବେଲିବେ। ତ ଦେଖନ୍ତୁ ଏଇଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ଏବେ ୟାକୁ ଆମେ ସେକି ନେବା। ତ ସେକିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ଏଥିରେ ଆମେ ପରଟାକୁ ଦେଇଦେବା ଆଉ ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ତାକୁ ଆମେ ଓଲଟେଇ ନେବା। ତ ଦେଖନ୍ତୁ ଏଇଠି ପରଟା ହାଲକା ହାଲକା ଫୁଲି ଆସିଲା ପରେ ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ କିମ୍ବା ବଟର୍ ମଧ୍ୟ ଦେଇପାରିବେ। ତ ଆରପଟ ସାଇଡ଼୍ରେ ମଧ୍ୟ ଭଲ ଭାବରେ ତେଲ ଲଗାଇ ନେବା। ଆଉ ଏଠି ଦେଖିପାରୁଥିବେ ଆମର ଆଳୁ ପରଟା କେତେ ଭଲ ଭାବରେ ଫୁଲୁଛି।
ତ ପରଟାକୁ ଏମିତି ଆପଣ ଏପଟ ସେପଟ କରିକି ତାକୁ ଟିକେ ଟିକେ ପ୍ରେସ୍ କରିକି ଭଲ ଭାବରେ ସେକି ନେବେ। ଆଉ ଏ ଆଳୁ ପରଟାକୁ ଗରମା ଗରମ ଦହି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦହି ଛଡ଼ା ଆପଣ ଆକୁ ଟମାଟୋ ସସ୍ ନହେଲେ ଚିଲି ସସ୍ ସହିତ ଖାଇପାରିବେ। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁ ପରଟା ବନେଇ ନେଇଛେ। ଆଉ ଦେଖନ୍ତୁ, ଆଳୁ ମସଲା କେମିତି ଚାରିଆଡ଼େ ପୁରା ସମାନ ଭାବରେ ରହିଛି। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଆଳୁ ପରଟାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.